ଟିକେଟ କଟିଲା ପରେ କଂଗ୍ରେସ ଉପରେ ବର୍ଷିଲେ ମୋହନ କୁମାର ହେମ୍ବ୍ରମ ଏବଂ ତାଙ୍କ ପତ୍ନୀ ଝୁନା ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି ଏବଂ ରାଜ୍ୟ ପ୍ରଭାରୀଙ୍କ ଉପରେ ବର୍ଷିବା ସହିତ ଦଳରୁ ଇସ୍ତଫା ଦେଇଛନ୍ତି ଉଭୟ। ମୋହନ କହିଛନ୍ତି, ଏଆଇସିସି ନିଷ୍ପତ୍ତି ଆମକୁ ଲଜ୍ଜିତ କରୁଛି। ପ୍ରଥମେ ଟିକେଟ ଦେଇ ପରେ ଟିକେଟ କାଟି ଦେଉଛି ଦଳ। ସେ ପ୍ରଶ୍ନ କରିଛନ୍ତି, ଯଦି ତାଙ୍କର ଯୋଗ୍ୟତା ନାହିଁ କାହିଁକି ଟିକେଟ ଦିଆଯାଇଥିଲା? ପିସିସିକୁ ଦେଇଥିବା 50,000 ଟଙ୍କା ସହ ନାଁ ଘୋଷଣା ପରେ ଖର୍ଚ୍ଚ କରିଥିବା ଟଙ୍କା 48 ଘଣ୍ଟା ଭିତରେ ଫେରସ୍ତ ନ କଲେ ଆଇନର ଆଶ୍ରୟ ନେବେ ବୋଲି ମୋହନ ଚେତାବନୀ ଦେଇଛନ୍ତି। ସେପଟେ ଟିକେଟ ପାଇବା ପରେ ବିନୋଦ ବିହାରୀ ନାୟକ କହିଛନ୍ତି, ଟିକେଟ ପାଇଁ ସେ ହିଁ ଦାବିଦାର ଥିଲେ। ଲଢ଼େଇ ଜୋରଦାର ହେବ, ମୁଁ ଜିତିବି ବୋଲି କହିଛନ୍ତି ବିନୋଦ।
ପଲିଟିକାଲ କ୍ୟାରିୟର କରିକି ଚାକିରି ଛାଡ଼ିକି ରାଜନୀତି କରିବୁ, ଏଭଳି ଭାବରେ ଦଳ ଯଦି ଆମ ପ୍ରତି ଅନ୍ୟାୟ କରିବ, ତାହେଲେ ରାହୁଲ ଗାନ୍ଧୀଙ୍କର ସେ ଅନ୍ୟାୟ ନ୍ୟାୟ ଯାତ୍ରାର ମୂଲ୍ୟ କ'ଣ? ଯୋଉଠି ଆମେ ନ୍ୟାୟ ପାଉନୁ, ସାଧାରଣ ଲୋକଙ୍କୁ ଆମେ କ'ଣ ନ୍ୟାୟ ଦେବୁ? ତେଣୁ ବହୁତ ଭାବିଲା ପରେ ମୋ ଦଳର ମୋର ଶୁଭେଚ୍ଛୁ ଯେଉଁମାନେ ମୋ ସହିତ ଅଛନ୍ତି ବନ୍ଧୁମାନେ, ବହୁତ ପରାମର୍ଶ କଲା ପରେ ତାଙ୍କର ଇଜ୍ଜତ ପାଇଁ ଆଉ ମୋର ଇଜ୍ଜତ ପାଇଁ ଆଜି ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। କାହିଁକିନା ମୋର ଦଳରେ ଏଭଳି ଯୋଉଠି ବ୍ୟବହାର କରାଯାଉଛି, ଯୋଉଠି ମାନ ଇଜ୍ଜତ ନାହିଁ, ଇମୋସନ ନାହିଁ, ସେଭଳିଆ ଦଳରେ ରହିକି ମୁଁ କାମ କରିପାରିବିନି।
କେନ୍ଦୁଝର ଜିଲ୍ଲାର ଲୋକସଭା ପ୍ରାର୍ଥୀ ଭାବରେ ଟିକେଟ୍ ପାଇଥିଲେ, ଯେଉଁ ଟିକେଟ୍ ଏବେ ଆମ ପାଖରେ, ଆପଣମାନଙ୍କୁ ଆମେ ସବୁ ପ୍ରୁଫ୍ ଦେଖେଇବୁ। ଟିକେଟ୍ ପାଇବା ପରେ ଟିକେଟ୍ କଟିଗଲା। ଏଇଟା ଆମ ପାଇଁ ଏକୁଟିଆ ଲଜ୍ଜା ନୁହେଁ, ଲଜ୍ଜା ହେଉଛି କେନ୍ଦୁଝର ଜିଲ୍ଲା ପାଇଁ। ଯେଉଁ କର୍ମୀ, ଯେଉଁ ସହକର୍ମୀ, ଯେଉଁ ଶୁଭେଚ୍ଛୁ, ଯେଉଁ ଶୁଭାକାଂକ୍ଷୀ ମାନେ ଆମ ସହିତ ଅଛନ୍ତି, ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୁଁ ମଧ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ଜରିଆରେ କହୁଛି, ମୁଁ ମଧ୍ୟ ଦଳରୁ ଆଜି ଇସ୍ତଫା ଦେଉଛି।